ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ, ଆମର ବଲାଙ୍ଗିର ଖୋର୍ଦ୍ଧା ରେଳ ପ୍ରକଳ୍ପର ଆଉ ଗୋଟେ ବ୍ଲଗ୍ରେ ଆମେ ଯିମା ଆଜି ଝାରତରଭା ଷ୍ଟେସନ୍ ଦେଖି, ତାରପରେ ତାର ଆଗକେ ଯିମା ଖମଶ୍ରୀପାଲି, ସୋନପୁର ଯେନ୍ଟା ବି ଅଛେ ଦେଖମା। ତ ଆସୁନ୍, ମୋର୍ ସାଙ୍ଗେ ସାଙ୍ଗେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ସ୍କିପ୍ ନାଇଁ କରୁନ୍। ତ ଆସୁନ୍, ଷ୍ଟେସନ୍ ଭିତରକେ ଯିମା। ବର୍ତ୍ତମାନ 9 ବାଜିକରି 44 ମିନିଟ୍ ହେଇଛେ। ଏଇଟା ଝାରତରଭା ରେଲୱେ ଷ୍ଟେସନ୍ ବହୁତ ସୁନ୍ଦର ହେଇଛେ, ବହୁତ ସୁନ୍ଦର ସଜା ହେଇଛେ, ଡେକୋରେଟ୍ ବହୁତ ବଢ଼ିଆ କରାହେଇଛେ। ବହୁତ ସୁନ୍ଦର ଷ୍ଟେସନ୍ ହେଇଛେ, ବଢ଼ିଆ ହେଇଛେ, ବହୁତ ସଫାସୁତର ହେଇକରି ବଢ଼ିଆ ହେଇଛେ। କାମ ବି ଜୋରସୋରରେ ଚାଲିଛେ। ବଲାଙ୍ଗିର ଖୋର୍ଦ୍ଧା ରେଳ ପ୍ରକଳ୍ପ ଆମର ଇଆଡ଼ୁ ପ୍ରାୟ ମନମୁଣ୍ଡା ପାଖ ପାଖ ଗଲାନ ରେଲୱେ ଲାଇନ୍। ତ ଯେତେବେଳେ ପୁରା ହେଇଯିବା, ଆମମାନଙ୍କୁ ବହୁତ ସୁବିଧା ହେବା, ବହୁତ ସୁବିଧାରେ ଆମେ ଯାଆସ କରିପାରମା। ତ ଆଗକେ ବହୁତ ପୁରୁଣା କଟକ 4 6 ଗିଟା ମାନେ ବି କାମ ଚାଲିଛେ। ଆଶା କରୁଛୁ ବହୁତ ଜଲ୍ଦି ସବୁ ହେଇଯାଉ ଆଉ ଲୋକଙ୍କର ସବୁ ସୁବିଧା ହଉ। ଆପଣମାନେ ଦେଖିପାରୁଥିବେ, ଝାରତରଭା ରେଲୱେ ଷ୍ଟେସନରେ ଗୋଟେ ଟ୍ରେନ୍ ବି ଅଛି। ବହୁତ ପୁରୁଣା ପ୍ରୋଜେକ୍ଟ ଆଉ ବହୁତ ବଢ଼ିଆ ପ୍ରୋଜେକ୍ଟ ଏଇଟା ହେଇଗଲେ ପ୍ରାୟ ସମସ୍ତଙ୍କର ସୁବିଧା ହେଇଯିବା। ଆପଣ ଦେଖିପାରୁଥିବେ କେତେ ସଫାସୁତର। ଆମ ଛୁଆମାନେ ବି ବହୁତ ଇଆଡ଼େ ସିଆଡ଼େ ହେଇକରି ବହୁତ ଏନ୍ଜୟ କରୁଛନ୍, ବହୁତ ମଜା କରୁଛନ୍। ସବୁ ଜାଗାରେ ଟିକେ ଟିକେ ବସୁଛନ୍, ଗୋଟେ ଗୋଟେ ନୂଆ ନୂଆ ଜିନିଷ ଦେଖିବେ, ସେମାନଙ୍କୁ ବି ବହୁତ ଖୁସି ଲାଗୁଛେ। ଆଉ ମେନ୍ ବି ଛୁଆମାନଙ୍କୁ ରେଲୱେ ଷ୍ଟେସନ୍ ମାନଙ୍କୁ ନେବେ ଏବେ ତ ଆଉ ବହୁତ ଖୁସି ହେଇଯାଏସନ୍ ଟ୍ରେନ୍ ମାନେ ଦେଖିକରି। ଝାରତରଭା ରେଲୱେ ଷ୍ଟେସନ୍ ତ ପୁରା କମ୍ପ୍ଲିଟ୍ ହେଇଗଲାନ, କାମ ପୁରା ସରିଯାଇଛି। ଆଗକେ ବି ଆଉ କାମ ହଉଛେ। ଆଉ ତ ଆମେ ଯିମା, ତାର ଆଗକେ ଯିମା। ତ ମୋର୍ ସାଙ୍ଗେ ସାଙ୍ଗେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ସ୍କିପ୍ ନାଇଁ କରୁନ୍। ଆଉ ଆସୁନ୍ ଯିମା ଆଗକେ। ତ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ଜାଗାକେ ଆସିଛୁ, ଆଉ ଗୋଟେ ରେଲୱେ ଷ୍ଟେସନ୍, ଯେନ୍କି ଖୋର୍ଦ୍ଧା ବଲାଙ୍ଗିର ରେଳ ପ୍ରକଳ୍ପର ଆଉ ଗୋଟେ ଷ୍ଟେସନ୍, ସୋନପୁର ଡିଷ୍ଟ୍ରିକ୍ଟର ଖମଶ୍ରୀପାଲି ଷ୍ଟେସନ୍। ଏଇଟା ଗୋଟେ ଷ୍ଟେସନ୍। ଦେଖମା କେତେ ଦୂର କାମ ଗଲାନ ଆଉ କାଣା କାଣା ହଉଛି ଯେ। ଦେଖ, ଆସୁନ୍ ଯିମା ଭିତରକେ, ଦେଖମା ଟିକେ। ତ ଆପଣ ଦେଖିପାରୁଥିବେ, ଖମଶ୍ରୀପାଲି ଷ୍ଟେସନ୍ ବାହାରେ ଆମେ ଅଛୁ। ଷ୍ଟେସନ୍ ବାହାରୁ ଥାଇକରି ଆପଣଙ୍କୁ ଗୋଟେ ଷ୍ଟେସନର ଦୃଶ୍ୟ ଦେଖାଉଛୁ। କେତେ ବଢ଼ିଆ ସୁନ୍ଦର ବନେଇଛନ୍। ପୁରା ଝାରତରଭାରେ ଯେନ୍ ଡିଜାଇନ୍ ହେଇଛେ, ସେଇ ଡିଜାଇନ୍ ଟାଇପ୍ର ପୁରା ହେଇଛେ। ତ ଇହାଦେ ଆମେ ଭିତରକେ ଯିମା, ଭିତରେ କାଣା କାଣା ହଉଛି ବି ଟିକେ ଦେଖମା, କାଣା କାଣା ପ୍ରୋଗ୍ରେସ୍ ହେଲାନ କାମର, କେତେ ଦୂର ଗଲାନ। ତ ଫ୍ରେଣ୍ଡସ୍, ଆସୁନ୍ ମୋର୍ ସାଙ୍ଗେ ସାଙ୍ଗେ ଷ୍ଟେସନ୍ ଭିତରକେ ଯିମା, ଭିତରକେ ଦେଖମା। ଆମେ ଏଇଟା ଭିତରକେ ଏଣ୍ଟ୍ରି କରୁଛୁ। ବୋଧେ କାମ ଧାମ ଚାଲିଛେ, ଭିଡ଼ ଭାଡ଼ ତ ଦିଶୁଛନ୍। ଆସୁନ୍ ଦେଖମା। ଏଇଟା ହଉଛି ଟିକେଟ୍ କାଉଣ୍ଟର। ତ ଦେଖୁନ୍, ଇଆଡ଼େ କିଛି କାମ ଚାଲିଛି। ତ ଏଇଟା ହଉଛି ଖମଶ୍ରୀପାଲି ଷ୍ଟେସନ। ଖମଶ୍ରୀପାଲି ଷ୍ଟେସନ ଆପଣମାନେ ଦେଖୁନ୍। ଏନେ ବି ତ ଖମଶ୍ରୀପାଲି ଷ୍ଟେସନର କାମ ଦାମ ପ୍ରାୟ ସରିଯାଇଛି। ଏଇଟା ଗୋଟେ ଟ୍ରେନ୍ର କାମ ଚାଲିছে, ଯେନ୍ଟା ହଉଛେ ଆଗାଡ଼ି। ଆଗକେ ବି ପଟରି ଚାଲିଛେ, ବମ୍ବିଛେ। ତ ଆଗକେ ସୋନପୁର ଷ୍ଟେସନ ଅଛେ, ଆମେ ସେନକେ ବି ଯିମା। ଯେତେବେଳେ ସବୁ ଆମର ଷ୍ଟାର୍ଟ ହେଇଯିବା, ଏନ ଲୋକମାନେ ବହୁତ ସୁବିଧା ପାଇବେ। ଆଗକେ ଯିବା ପାଇଁ, ଭୁବନେଶ୍ୱର, କଟକ ସବୁଆଡ଼େ ଯିବା ପାଇଁ, ଖୋର୍ଦ୍ଧା ଯିବା ପାଇଁ ବହୁତ ସୁବିଧା ପାଇବେ। ତ ଫ୍ରେଣ୍ଡସ୍, ଇହାଦେ ବାହାରମା ଇନୁ, ଆମେ ଇହାଦେ ନେକ୍ସଟ ଷ୍ଟେସନ୍ ଯିମା ସୋନପୁର। ତ ଆପଣମାନେ ମୋର୍ ସାଙ୍ଗେ ବି ଆସୁନ୍, ଯିମା ସୋନପୁର ଷ୍ଟେସନ୍। ତ ଆମର ସୋନପୁରର ରେଲୱେ ଷ୍ଟେସନ୍ ଏଇଟା କାମ ଚାଲିଛେ, ତିଆରି ହଉଛେ, ବହୁତ ଜଲ୍ଦି ହେବାକେ ଯାଉଛେ। ଯେନେ ଏଇ ଖୋର୍ଦ୍ଧା ବଲାଙ୍ଗିର ରେଳ ପ୍ରକଳ୍ପର ଏଇଟା ବି ଗୋଟେ ଷ୍ଟେସନ୍। ବହୁତ ବାଦ ବିବାଦ ପରେ ଏଇ ଷ୍ଟେସନଟା ହେଇଛେ।
ବହୁତ କିଛି ପ୍ରୋବ୍ଲେମ୍ ଆସିଥିବା ଏଇ ଷ୍ଟେସନ ହେବାର୍ ଲାଗି। ତ ଦେଖୁନ୍, ଏଇଟା ସିଧା ଯିବା ଖୋର୍ଦ୍ଧା, ଯେନ୍ଟାକି ବଲାଙ୍ଗୀରରୁ ଆସବା ଟ୍ରେନ୍ ଇଆଡ଼ୁ ହେଇକିରି ଖୋର୍ଦ୍ଧା ଯିବା। ବହୁତ ବଢ଼ିଆ କାମ ଚାଲିଛେ, ବହୁତ ସୁନ୍ଦର କାମ ଚାଲିଛେ, ବଢ଼ିଆ ହେଇଛେ। ବହୁତ ପୁରୁଣା ପ୍ରକଳ୍ପ ଏଇଟା। 1945 ମସିହାରେ ସର୍ଭେ ହେଇଥିବା, ତାରପରେ 94-95ରେ ପ୍ରାୟ ଏଟାକେ ସ୍ୟାଙ୍କସନ୍ ହେଇଥିବା, ମଞ୍ଜୁରୀ ମିଳିଥିବା 94-95ରେ। ତ ଏଇଟା ବହୁତ ବାଦ ବିବାଦ ପରେ କାମ ପ୍ରାୟ ଅଧା ଦୂର ହେଇଗଲାନ। ଆମର ବଲାଙ୍ଗିର ଆଡ଼ୁ ଆସବା ଏବେ ସୋନପୁର ମନମୁଣ୍ଡା ତକ ପ୍ରାୟ ଚାଲିଛେ କାମ। ଆଉ ସିଆଡ଼ୁ ଖୋର୍ଦ୍ଧାରୁ ଆସବା ଏବେ ଦଶପଲ୍ଲା ବି ପାର ହେଇଗଲାନ। ତ ବହୁତ ଜଲ୍ଦି ହେଇଯାଉ ଏଇ ପ୍ରକଳ୍ପଟା, ଲୋକଙ୍କର ସୁବିଧା ହଉ। ଆପଣ ଦେଖିପାରୁଥିବେ ଚାରିଆଡ଼େ କାମ ଚାଲିଛେ। ସେଟା ଗୋଟେ ଟିକେ ପାହାଡ଼ ବାଗିର, ଗୋଟେ ଡଙ୍ଗର ବାଗିର ଅଛେ, ସେଟା କାଟିକରି ମଝିରୁ ରେଲୱେ ଲାଇନ୍ ଯାଉଛେ। ଆପଣମାନେ ଦେଖିପାରୁଥିବେ ଗୋଟେ ଏଟା ପଟରି ଉପରେ ଗୋଟେ ଗାଡ଼ିଟେ ଅଛେ, ଗାଡ଼ିରେ ମେସିନ୍ ଫିକ୍ସ ହେଇଛେ। ମେସିନ୍ ଫିକ୍ସ କରି କରି କାମ ମାନେ ଚାଲିଛେ। ବହୁତ ମୁସ୍କିଲରେ ସେଟିଂ କରୁଛନ୍। ଯେନ୍ ମଝିରେ ମଝିରେ ତାମାନେ ଯେନ୍ ଗୋଟେ ଗୋଟେ ସିମେଣ୍ଟର ପିଲର ମାନଙ୍କର ପାଇଁ ଯେନ୍ ଅଛେ, ସେଟା ମାନେ ଫିକ୍ସ କରୁଛନ୍। ବହୁତ ମୁସ୍କିଲ କାମ ମାନେ ଏସବୁ, ବହୁତ ମେହନତର କାମ ମାନେ। ଇଆଡ଼େ ତିନିଟା ଲାଇନ୍ ଅଛେ, ତିନିଟା ପଟରି, ଆର ସାଇଡ଼ରେ ଗୋଟେ ହଉଛେ। ଏଇଟା ହଉଛି ଆମର ସୋନପୁର ଷ୍ଟେସନ। ଯେତେବେଳେ କାମ ପୁରା ହେଇଯିବା ବହୁତ ସୁନ୍ଦର ଦିଶବା। ସିଧା ଦେଖୁନ୍, ପାହାଡ଼ ଗୋଟେ କାଟିକରି ରେଲୱେ ଲାଇନ୍ ଯାଇଛେ। ବହୁତ ଲୋକର ଆଶା ପୁରା ହେବା, ବହୁତ ଜଲ୍ଦି ପୁରା ହେବା। ଏଇ ଖୋର୍ଦ୍ଧା ବଲାଙ୍ଗିର ରେଳ ପ୍ରକଳ୍ପ ଯେତେବେଳେ ପୁରା ହେଇଯିବା, ଲୋକମାନେ ବହୁତ ସୁବିଧା ପାଇବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗିଛେ କମେଣ୍ଟ ଗୋଟେ ନିଶ୍ଚୟ ଦେଇକରି ବତାବେ। ଆପଣମାନଙ୍କର କମେଣ୍ଟ ଆଇବେ ଆମକୁ ବି ବହୁତ ଭଲ ଲାଗ୍ସି। ଆଉ ଲାଇକ୍ଟେ କରବେ ଯଦି ଭଲ ଲାଗିଛେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ତ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିଦଉନ୍। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ତ ଆଜି ଲାଗି ଏତ୍କି, ନମସ୍କାର।